ଆପଣଙ୍କ ପ୍ରିୟ ଚ୍ୟାନେଲ କୋରାପୁଟ ଲାଇଭ୍ ଏବେ ୱେବ୍ 24 ଓଡ଼ିଆ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ।
ଆଜି କୋରାପୁଟରୁ ଆଜି 83 ଅର୍ଥାତ୍ 83 ଜଣ ଆଜି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ଭିତରୁ male 57, female 26। Travel history quarantine ସେଣ୍ଟରରୁ ତିନି ଜଣ, ପ୍ରିଭିୟସ୍ ପଜିଟିଭ୍ କେସ୍ର ଡାଇରେକ୍ଟ କଣ୍ଟାକ୍ଟରେ 26, then local contact with positive case 54। Travel history ଏଭଳି ରହିଛି: ଜଣେ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, ଜଣେ ସୁନ୍ଦରଗଡ଼ ରିଟର୍ଣ୍ଣି, ଜଣେ ରାୟଗଡ଼ା returnee. Details of positive case ଏଇଭଳି: ତିନୋଟି କେସ୍ ରହୁଛି କପଳଦା ଭିଲେଜ, ବନ୍ଧୁଗାଁ ବ୍ଲକ, ଚାରୋଟି କେସ୍ ଜୟପୁର ବ୍ଲକ, ଗୋଟେ ଗୋଟେ କେସ୍ ଏମିତି ରହିଛି ତୁରୁଡ଼ିପୁଟ ଭିଲେଜ ଗୋଟେ, ସତୀଗୁଡ଼ା ଭିଲେଜ ଗୋଟେ, ଦେନ୍ ଟାଙ୍କୁଆ ଭିଲେଜ ଗୋଟେ, ଦେନ୍ ଫାମ୍ପୁଣି ଭିଲେଜ ଗୋଟେ। 35ଟି କେସ୍ ଜୟପୁର ମ୍ୟୁନିସିପାଲିଟି, ଦୁଇଟି କେସ୍ ରହିଛି ଦୋଳମଣ୍ଡପ ଷ୍ଟ୍ରିଟ୍, ଦୁଇଟି କେସ୍ ଇରିଗେସନ କଲୋନୀ, ଦୁଇଟି କେସ୍ ସନ୍ତୋଷୀମା ନଗର, ତିନୋଟି କେସ୍ ସମ୍ବର୍ତ୍ତୋତା, ଦୁଇଟି କେସ୍ ସୁନାରୀ ଷ୍ଟ୍ରିଟ୍, ଗୋଟେ ଗୋଟେ କେସ୍ ଏଇଭଳି ରହିଛି। ବ୍ୟାଙ୍କ କଲୋନୀ ଗୋଟେ, ବେହେରା ଷ୍ଟ୍ରିଟ୍ ଗୋଟେ, ଭଦ୍ରା ଷ୍ଟ୍ରିଟ୍ ଗୋଟେ, ଭୋଇ ଷ୍ଟ୍ରିଟ୍ ଗୋଟେ, ଖ୍ରୀଷ୍ଟିଆନ ପେଡ଼ା ଗୋଟେ, ଢେପାଗୁଡ଼ା ଗୋଟେ, ଗୌଡ଼ ଷ୍ଟ୍ରିଟ୍ ଗୋଟେ, ଏଚ୍ କେ କଲୋନୀ ଗୋଟେ, ଜୟନଗର ଗୋଟେ, କେଲାନଗର ଗୋଟେ, ଲାଲ ଷ୍ଟ୍ରିଟ୍ ଗୋଟେ, ଲିଙ୍ଗରାଜନଗର ଗୋଟେ, ମାଦାଳିଆ ଷ୍ଟ୍ରିଟ୍ ଗୋଟେ, ମିଲି ଷ୍ଟ୍ରିଟ୍ ଗୋଟେ, ଦେନ୍ ମହିଳା ପିଏସ୍ ଗୋଟେ, ନାଗାର୍ଚି ଷ୍ଟ୍ରିଟ୍ ଗୋଟେ, ନ୍ୟୁ ଷ୍ଟ୍ରିଟ୍ ଗୋଟେ, ଓଲ୍ଡ ସଦର ପିଏସ୍ କଲୋନୀ ଗୋଟେ, ପିଆର ପେଟା ଗୋଟେ, ରିଙ୍ଗ ରୋଡ ଗୋଟେ, ସୌରାଗୁଡ଼ା ଗୋଟେ, ଶ୍ରୀରାମନଗର ଗୋଟେ, ପାରାବେଡ଼ା ଗୋଟେ, ଭେଟନାରୀ କଲୋନୀ ଗୋଟେ। କୋରାପୁଟ ବ୍ଲକର ସାତଟି କେସ୍, ତିନୋଟି କେସ୍ ରହିଛି ସେକ୍ଟର 3 ନାଲକୋ ଦାମନଯୋଡ଼ି, ଗୋଟେ କେସ୍ ନାଲକୋ ଟାଉନସିପ୍ ଦାମନଯୋଡ଼ି, ସିଆଇଏସ୍ଏଫ୍ ଦାମନଯୋଡ଼ି, ରୋଡାପୁଟ ଭିଲେଜ ଗୋଟେ ହେଉଛି ଚପର ଭିଲେଜ। 13ଟି କେସ୍ କୋରାପୁଟ ମ୍ୟୁନିସିପାଲିଟି, ତିନୋଟି କେସ୍ ମେଡିକାଲ କଲେଜ କ୍ୟାମ୍ପସ, ଗୋଟେ କେସ୍ ବ୍ୟାଙ୍କ କଲୋନୀ, ଗୋଟେ କେସ୍ ଢେପାସାହି, ଗୋଟେ କେସ୍ ଗାନ୍ଧୀନଗର, ଗୋଟେ କେସ୍ ଡାଙ୍ଗାଦେଉଳା, ଗୋଟେ କେସ୍ ଧୋବା ଷ୍ଟ୍ରିଟ୍, ଗୋଟେ କେସ୍ ଗାନ୍ଧୀନଗର, ଗୋଟେ କେସ୍ ପୁଚିଲା ଷ୍ଟ୍ରିଟ୍, ଗୋଟେ କେସ୍ ତ୍ରିନାଥ ଟେମ୍ପଲ ଷ୍ଟ୍ରିଟ୍, ଗୋଟେ ରେଲୱେ କଲୋନୀ, ଗୋଟେ ଓଏମ୍ପି। ଦୁଇଟି କେସ୍ ରହିଛି କୋଟପାଡ଼ ଏନ୍ଏସି, ଗୋଟେ କେସ୍ ରହିଛି ପୁଲିସ ଷ୍ଟେସନ, ଗୋଟେ କେସ୍ ରହିଛି ବେଲେମା ଷ୍ଟ୍ରିଟ୍। କୁନ୍ଦ୍ରା ବ୍ଲକର ଗୋଟେ କେସ୍ ସୋନାଲଗୁଡ଼ା ଭିଲେଜ, ଲମତାପୁଟର ଗୋଟେ କେସ୍ ବଡ଼ପେଟା ଭିଲେଜ, ନନ୍ଦପୁରର ଦୁଇଟି କେସ୍ ପାଡୁଆ ଭିଲେଜ, ନାରାୟଣପାଟଣାର ଦୁଇଟି କେସ୍ ନିୟର ଜଗନ୍ନାଥ ଟେମ୍ପଲ। ସେମିଳିଗୁଡ଼ା ବ୍ଲକ ପାଞ୍ଚଟି କେସ୍, ଦୁଇଟି କେସ୍ ସୁଣ୍ଢି ପୁଙ୍ଗାର ଭିଲେଜ, ଦୁଇଟି କେସ୍ ଭେଜାପୁଟ ଭିଲେଜ, ଗୋଟେ କେସ୍ ଗୁଲେଇ ଭିଲେଜ। ଦେନ୍ ଆଠଟି କେସ୍ ସୁନାବେଡ଼ା ମ୍ୟୁନିସିପାଲିଟି, ଦୁଇଟି କେସ୍ ରହିଛି ଶାସ୍ତ୍ରୀନଗର, ଦୁଇଟି କେସ୍ ରହିଛି ଓସିସି ନଗର, ଦୁଇଟି କେସ୍ ରହିଛି ସୁନାବେଡ଼ା ଟାଉନ ଏବଂ ଗୋଟେ କେସ୍ ରହିଛି ହାଲ ଟାଉନସିପ୍ ସୁନାବେଡ଼ା, ଗୋଟେ ସେମିଳିଗୁଡ଼ା ଟାଉନ। ଏଇଭଳି ଆଜି କୋରାପୁଟରେ 83 ଜଣ ଆମର ପଜିଟିଭ କେସ୍ ଚିହ୍ନଟ ହୋଇଛନ୍ତି। ଆମେ କହି ରଖୁଛୁ ଯେ ଏବେ ଦୀର୍ଘ 2-3 ଦିନ ହେଲାଣି ଯେଉଁ ସଂକ୍ରମଣ 3 ଅଙ୍କରୁ ତଳେ ଅଛି। ଆମେ ତ କହିପାରିବାନି ଯେ ଏହା ସମ୍ପୂର୍ଣ୍ଣ ହ୍ରାସ ପାଇଛି ବୋଲି। ଏବେ ମଧ୍ୟ କୋଭିଡ-19 ଉଣା ଅଧିକେ ପ୍ରତି ବ୍ଲକ ବା ମ୍ୟୁନିସିପାଲିଟି ବା ଅର୍ବାନ ଏରିଆରେ ରହୁଛି। ଯେମିତି ଦେଖାଯାଉଛି ଯେ ଜୟପୁର ମ୍ୟୁନିସିପାଲିଟିରେ ଅଧିକା କେସ୍ ରହୁଛି, ତାପରେ କୋରାପୁଟରେ, ତାପରେ ଦେନ୍ ସୁନାବେଡ଼ାରେ ବି ରହୁଛି, ଆଉ ଅନ୍ୟାନ୍ୟ ବ୍ଲକରେ ବି କିଛି କିଛି ରହୁଛି ବାଣ୍ଟି ହେଇକିରି। ଗୋଟେ ଜିନିଷ ହେଉଛି, ଆମେ ଏ କୋଭିଡକୁ ସମ୍ପୂର୍ଣ୍ଣ ଦୂରେଇ ପାରିବା ନାହିଁ ସାଙ୍ଗେ ସାଙ୍ଗେ। ଆମକୁ ତା ପାଇଁ ତାର ଏସ୍ଓପି ମାନି ଚଳିବାକୁ ପଡ଼ିବ ଏବଂ ଯେଉଁ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ପଡ଼ିବ, ମାସ୍କଟାକୁ ପିନ୍ଧିବା ଅନିବାର୍ଯ୍ୟ। ଅଯଥା କାମ ନ ପଡ଼ିଲେ ବଜାରକୁ ଯାଇ ଲୋକଙ୍କ ସାଙ୍ଗରେ ମିଶି ପୁଣି ସେଇ ସଂକ୍ରମଣକୁ ଆଣି ଘରକୁ ଆସନ୍ତୁ ନାହିଁ। ଆପଣଙ୍କର ଏଇ ଯୋଉ ମାନେ କାର୍ଯ୍ୟ, ସେଇଟା ଆପଣଙ୍କ ପରିବାରକୁ ମହଙ୍ଗା ପଡ଼ିବ। ତେଣୁ ଆପଣମାନେ ଯେତେ ପାରୁ ପର୍ଯ୍ୟନ୍ତ ଭିଡ଼ ବା ଗହଳିକୁ ଆଭଏଡ କରନ୍ତୁ ଏବଂ ଘରେ ବେଶୀ ସମୟ ରହିବାକୁ ଚେଷ୍ଟା କରନ୍ତୁ।